ବସିକି ଏଇଠି ବସି।
ହାଲୋ ବଚ୍ଚା, ହାଲୋ। ମୋର ଯାଇଥିଲି। ହାଲୋ।
ଗୁଡି, କଣ କହୁଛ?
ଚିତ୍ତ ଭଳିଆ, ଚିତ୍ତ ଭଳିଆ ଦେଇଛି, ଚିତ୍ତ ଭଳିଆ।
ମାନେ ସକାଳୁ ଉଠ, ଆଙ୍କରି କାମ କରି କରିକା ତମର ଟାଇମ୍ ପଳେଇବ। ମୁଁ ଗୋଟେ ଲୋକ ଉଠୁଛି 6ଟା ପାଖରୁ। ନା ଦେଖା, ଲେଟ୍ ହଉଛି, ଅଙ୍ଗନବାଡି ଯିବାନି? ଖାଲି ଗେଞ୍ଜି ନୁହଁ, ଅଙ୍ଗନବାଡ଼ିରେ ମାରିବେ, କହିବେ, ଆରେ ଏଇଟା ଖାଲି ଗେଞ୍ଜି ପିନ୍ଧିକି ଆସିଛି, ଅଭଦ୍ର ପିଲାଟା। ଆଉ ଅଭଦ୍ର କହିବେ, କହିବେ ମ୍ୟାନର ଜାଣିନି, ଖାଲି ଗେଞ୍ଜି ପିନ୍ଧି ସବୁ ସ୍କୁଲ ଆସନ୍ତି। ହଁ, ଏମିତି କହିବେ। ତମେ କ'ଣ କରିବ?
ସମସ୍ତଙ୍କୁ ମାରିବି, ବାଡେଇବି।
କ'ଣ କରିବ?
ସମସ୍ତଙ୍କୁ ମୁଁ ବାଡେଇବି।
କାହିଁକି ସମସ୍ତଙ୍କୁ ବାଡେଇବ? ସମସ୍ତେ କ'ଣ କଲେ? ଛାଡ଼। ନଙ୍ଗୁ ନଙ୍ଗ ନଙ୍ଗା ପଚା।
ଫୁଟକୁ ମାରିକି ଫୁଟେଇକି ରକ୍ତ ବାହାର କରିଦେବୁ ମୁଣ୍ଡରେ।
ଜଲ୍ଦି ବସ, ଜଲ୍ଦି ବସ, ଯିବା ଅଙ୍ଗନବାଡ଼ି, ଡେରି ହେଇଗଲାଣି।
ଦେଖ, ମୁଁ ପ୍ୟାଣ୍ଟ ପିନ୍ଧିଛି, କୁନି ପ୍ୟାଣ୍ଟ।
ଛାଡ଼।
କୁନି ପ୍ୟାଣ୍ଟ ପିନ୍ଧି।
ତମେ କୁନି ପ୍ୟାଣ୍ଟ ପିନ୍ଧିଛ। ଜଲ୍ଦି ଜଲ୍ଦି ବାହାରିବ, ଜଲ୍ଦି ଜଲ୍ଦି ଯିବା। ଅଙ୍ଗନବାଡ଼ିରେ ମିସ୍ କହିଛନ୍ତି ଆଜି ଅଣ୍ଡା ଦେବେ। ଦେଖ ପେଟ, ଛି, ଛି, ଛି। କ୍ରିମ୍
କୁନି ପ୍ୟାଣ୍ଟ ପିନ୍ଧିଛି, କୁନି ପ୍ୟାଣ୍ଟ।
ଧନ, ଖେଳନା ଦାଣ୍ଡ ପଟରେ ରଖିଛ, ନେଇ ଆସ ନା। ଖେଳନା ସବୁ ନେଇ ଆସ। ହଁ, ନେଇ ଆସି ସେପଟ ଘରେ ବେଡରୁମରେ ରଖିଦିଅ।
ମୁଁ ଚିତ୍ତ ଭଳିଆ ରହିଛି, ମୁଁ ଚିତ୍ତ ଭଳିଆ ହେଇଛି।
ହଁ।
ଚିତ୍ତ ଭଳିଆ।
ହଁ, ଚିତ୍ତ ମଶା ଭଳିଆ ହେଇଛ। କଣ?
ଫାଡ଼ିଗଲା।
ବାହାରିଗଲା। ହଉ, ତମେ ମାନେ ଏତେ ଚଗଲା, ମାନେ ରିତୁନୁ, ତମେ କାହିଁ ଘିରି ଘିରି ବୁଲୁଛ? ପଡିଯିବ, ହଉଠୁ ଡେରି ହବ, ପୁଣି ଅଙ୍ଗନବାଡ଼ି ଯିବା ପା। ମାମା କହିଲେ ଲେଟ୍ ହେଲାଣି ନା ବାବା, ଅଙ୍ଗନବାଡ଼ିରେ ମିସ୍ କହିବେ, ଏତେ ଡେରିରେ ମାଡ଼ୁଆ, ଏତେ ଡେରିରେ କାହିଁକି ଆସିଲ? ଜଣକୁ ଯେ ରେଡି କରିକି ଆଉ ଜଣକୁ ଛାଡ଼ି ଦେଇ କରିବ ଶାନ୍ତିରେ ରେଡି, ସେଟା ହବନି। ମାନେ ଏତେ ଖେଚଡ଼ ଛୁଆ ଦିଟା ମୋର। ସକାଳୁ ଉଠ, ତାଙ୍କର କାମ ପାଣି ପିଆଅ, ଖୁଆଅ, ତାଙ୍କୁ ଝାଡ଼ା ନେଇକି ଯାଅ, ପରିସ୍ରା ନେଇକି ଯାଅ, ଗାଧେ ଛିଡ଼ିଯିବ ବାବନ। ବାପରେ ବାପ, ଇଏ ଟୁଇନ୍ସ ଛୁଆ ଯେ ଏତେ କଷ୍ଟ। କ୍ରିତୁ, ତମେ ପୁଅ ନା ଝିଅ?
ଝିଅ।
ହିରୋ ନା ହିରୋଇନ?
ହିରୋଇନ।
ଉଡୁଗା ନା ଉଡ଼ିଗି?
ଉଡ଼ିଗି।
ୟେନୋ ଗଣ୍ଡୁ ମାନେ କଣ?
ଝିଅ।
ଆଉ ଗଣ୍ଡୁ ମାନେ?
ପୁଅ।
ତମେ ଜାଣିଛ ସବୁ। ଆଉ ତମେ ବୟ ନା ଗର୍ଲ? ଗର୍ଲ। ତମେ ଗର୍ଲ ବେବି। ବୟ ମାନେ? ବୟ ମାନେ?
ବେବି।
ବୟ ମାନେ ପୁଅ।
ପୁଅ।
ଦେଖ, ଗର୍ଲ ମାନେ?
ପୁଅ।
ଗର୍ଲ ମାନେ ଝିଅ।
ଝିଅ ମୁଁ।
ତମେ ନା, ତମେ ପୁଅ।
ଏଠି କାହିଁକି ଟିକେ ମାରିଛ ସବୁ?
କଣ ଟିକେ ମାରିଲି?
ସବୁ ଟିକେ କାହିଁକି ମାରିଦେଲ?
କଣ ଟିକେ ମାରିଦେଲି? ସେଠି କେହି ନଜର କରିବେନି, ତମେ ବହୁତ ସୁନ୍ଦର ନା।
ଏଇଠି ଟିକେ ଦିଅ।
ନା, ଦି ପଟରେ ଦିଅନ୍ତିନି ଗାଲରେ, ଗୋଟେ ପଟରେ ଦିଅନ୍ତି। କଳା ଯାଇ ଗୋଟେ ପଟରେ ହୁଏ। ୱାସିଂ ମେସିନ୍ ଚାଲିଥାଉ, ଆମେ କରେଣ୍ଟ ପଳେଇଲା। ୱାସିଂ ମେସିନରେ କପଡ଼ା ପକେଇଛି, କରେଣ୍ଟ ପଳେଇଲା ମୋର।
ମୁଁ କଣ ପୁଅ ହେଇଗଲି ପୁଅ?
କାଇଁ ଆଜି ତମେ ପୁଅ ହେଇଗଲ? ତମେ ବା ପୁଅ ଲୋ ଧନ। ସେବେ ମାମା ତମକୁ ପୁଅ ଷ୍ଟାଇଲ ଚୁଟି କାଟି ଦେଇଛନ୍ତି।
ମୁଁ ଝିଅ।
ନା, ପୁଅ ତମେ।
ବେଣ୍ଟ ହେଡ୍ ବେଣ୍ଟ।
ହେଡ୍ ବ୍ୟାଣ୍ଡ ଲଗେଇ ଦଉଛି, ଦେଖା ନା ବାବା, ଲେଟ୍ ହଉଛି।
ହେଡ୍ ବେଣ୍ଟ।
କଣ ଲଗେଇବ?
ହେଡ୍ ବେଣ୍ଟ।
ରିତ, ଥଣ୍ଡା ପାଣି ପିଇ ନା ବାବା, ତମ ଦେହ ଭଲ ନାହିଁ ନା, ଦି ଜଣଙ୍କର କଫ ହେଇଛି। ମାମା
ହେଡ୍ ବେଣ୍ଟ।
ଦୋଜ ହେଡ୍ ବାବା, ତମେ ପୁଅ।
ଗୁଡୁ କହିଲା ପୁଅ।
ଗୁଡୁ କହିଲା ପୁଅ, ତମେ ପୁଅ।
କେତେ ଗାର ହେଇଛି ଗାର।
ଏଇ ସବୁ କଥା ମନେ ରଖ।
ଝିଅ।
ହଉ, ତମେ ଝିଅ, ଆସ ଏଠିକି। ଝିଅ ହଉଥାଅ ତମେ ଝିଅ। ବସ ଏଇଠି। ଗୁଡୁ ହଉଛି।
Bye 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 bye.
Bye bye friends.
Bye bye friends.
ଆମେ ଅଙ୍ଗନବାଡ଼ି ଯାଉଛୁ।
ଅଙ୍ଗନବାଡ଼ି ଯାଉଛୁ।
ଆସିଲେ କଥା ହେବା, ରୁହ, ଆସିଲେ କଥା ହେବା।
ପାପଡ଼ି।
ହଁ, ଏଠି ଛିଡ଼ା ହୁଅ।
ସୋନ ପାମ୍ପୁଡ଼ି ଖାଏ।
ସୋନ ପାମ୍ପୁଡ଼ି ଖାଇବ? ସୋନ ପାମ୍ପୁଡ଼ି ଖାଇବ ନା ବିସ୍କିଟ ଖାଇବ ନା ଗ୍ରେପ୍ସ ଖାଇବ ନା କଣ ଖାଇବ? ରୁହ, ଦଉଛି, ଟିକେ ରୁହ। ସୋନ ପାମ୍ପୁଡ଼ି। ଜଲ୍ଦି ଜଲ୍ଦି ଫଟାଫଟ ଯିବ।
ଅଙ୍ଗନବାଡ଼ିକୁ ଛାଡ଼ିକି ଆସ, ଖାଇକି ଆସ, ବ୍ରଶ କରିକି ଆସ, ସବୁ କହିବ।
ସକାଳୁ ଉଠି କଣ କରିବ ଆଗେ?
ବ୍ରଶ।
ତାପରେ?
ଉଠିବା।
ଆଗେ ଉଠିବ, ତାପରେ ବ୍ରଶ କରିବ, ତାପରେ?
ଶୋଇବା।
ବାକ୍, ଆଗେ ଶୋଇକି ଉଠିବା, ବ୍ରଶ କରିବା, ତାପରେ ଖାଇବା, ତାପରେ ଗାଧେଇବା, ତାପରେ ସ୍କୁଲ ଯିବା।
ସବୁ ତ ପ୍ରକାର କହୁଛ।
ଆଁ?
ସବୁ ତ କହୁଛ।
ହଁ, ସବୁ ତ କହୁଛି, ତାପରେ?
Hello friends, bye bye, bye bye friends.
ହଉ, ଚାଲ ସ୍କୁଲ।
ଆମର ମେହେନ୍ଦି କାଇଁ?
ତମର ମେହେନ୍ଦି ନାହିଁ, ସ୍କୁଲ ଯିବା। ବେଶୀ ବିଚି ଖାଇବ ନା ଗ୍ରେପ୍ସ ଖାଇବ? ବିଚି ନା ଗ୍ରେପ୍ସ, ଜଲ୍ଦି କୁହ, କଣ ଖାଇବ? ଗ୍ରେପ୍ସ। ଚଲ। ଇଏ ହେଲା କ୍ରିତୁର ବ୍ୟାଗ। ମାନେ କ୍ରିତୁର ହେଉଛି pink colour bag, pink colour slate ଆଉ ପିଙ୍କ କଲର୍ କର୍ଚିପ୍। ନାକ ପୋଛିବେ, ଖାଇକି ମୁହଁ ଫୁହଁ ପୋଛିବେ। ତାଙ୍କର କର୍ଚିପ୍ ରହିଲା ଆଉ ତାଙ୍କର ପିଙ୍କ କଲର୍ ପାଣି ବୋଟଲ। ତାର ସବୁ, ରିତୁର ସବୁ ପିଙ୍କ ପିଙ୍କ, ମାନେ ରିତୁର ପିଙ୍କ କଲର୍ ହେଉଛି ଫେଭରେଟ୍। ତାକୁ ଯେତେବେଳେ ବି ଯେଉଁ ଜିନିଷ ଆସେ, ସେ ପିଙ୍କ କଲର୍ ହିଁ ନିଏ। ଆଉ ଇଏ ରହିଲା କ୍ରିତୁର blue colour bag, blue colour ସାଙ୍ଗ green colour slate, sky colour ତାର ସେମ୍ ମ୍ୟାଚିଂ କର୍ଚିପ୍, ଆଉ ତାର ରହିଲା ପର୍ପଲ୍ କଲର୍ ପାଣି ବୋଟଲ ରହିଲା। ତାପରେ ନେଇଯିବି ତାଙ୍କୁ, ଫଟାଫଟ ଛାଡ଼ି ଦେଇକି ଆସିବି। ଦୁଇ ଜଣଙ୍କୁ ଲେଟ୍ ହେଇଗଲାଣି ଆଜି। ଯାଉଛି ଫାଇନାଲ୍ ରେଡ଼ି। ଟୁଇନ୍ସ ହେଲା ମାନେ ଏଇ ଅସୁବିଧା, ସମାନ ଆଣିବାକୁ ପଡ଼ିବ, ନହେଲେ ବାବା ମାଡ଼ ପିଟି। ଆଉ ରେଡ଼ି ହେଇଗଲା ମୋ ଦୁଇ ଜଣଙ୍କର। ନା ଯାଏ ଫଟାଫଟ ଛାଡ଼ିକି ଆସି, ବହୁତ ଘରେ କାମ ବାକି ଅଛି।